ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାଜ କିଚେନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମିକ୍ସ ଭେଜ୍। ମାତ୍ର ଗୋଟେ ଚାମଚ ତେଲରେ ପ୍ରସ୍ତୁତ କରିବା ଆମେ ଆଜି ମିକ୍ସ ଭେଜ୍। ବର୍ତ୍ତମାନ ମୁଁ ପରିବା ଗୁଡ଼ିକ ଡିପ୍ ଫ୍ରାଏ କରିନେଇଛି। ଡିପ୍ ଫ୍ରାଏ କରିନେଲେ ଅଳ୍ପ ତେଲ ଲାଗିଥାଏ। ତେଣୁ ଦେଖନ୍ତୁ, ସବୁ ପ୍ରକାର ପରିବାକୁ ମୁଁ ବର୍ତ୍ତମାନ ଡିପ୍ ଫ୍ରାଏ କରିନେଉଛି। ଏଠାରେ ଗାଜର ଏବଂ ବିଟ୍ ନେଇଯାଇଛି। ଦେଖନ୍ତୁ, ଆଳୁ, ପୋଟଳ, ବିନ୍ସ, ସବୁ ପରିବା ଗୁଡ଼ିକ ମୁଁ କାଟିକି ନେଇଯାଇଛି। ବର୍ତ୍ତମାନ କଡ଼େଇରେ ମୁଁ ଫୁଲକୋବିକି ଛାଣି ନେଇଯାଉଛି। ଦେଖନ୍ତୁ, ଏଠାରେ ପିଆଜକୁ ବର୍ତ୍ତମାନ ଫାଇନ୍ ଚପ୍ କରିନେଇଯିବି। ଚପରରେ ମୁଁ ଭଲ ଭାବରେ ଫାଇନ୍ ଚପ୍ କରିନେଉଛି। ପରିବା ଗୁଡ଼ିକ ମୋର ହେଇଗଲାଣି। ମୁଁ ତାକୁ ଧୀରେ ଧୀରେ ସବୁ ଛାଣି ନେଇଯାଉଛି। ଦେଖନ୍ତୁ, ମୁଁ ଏଇଠାରେ ପରିବା ଗୁଡ଼ିକ ଗୋଟେ ପ୍ଲେଟ୍ରେ ଛାଣିକିରି ରଖି ନେଉଛି। କୋବି, ଗାଜର, ବିଟ୍, ପୋଟଳ ସବୁ ଛାଣି ନେଇଗଲେଣି। ଆଳୁକୁ ବର୍ତ୍ତମାନ ଛାଣି ନେଇଯିବି। ଏଠାରେ ରସୁଣ, ଅଦା ଏବଂ କିଛି ଖାଡ଼ା ମସଲା, ଯେଉଁଟାକି 2ଟା ଅଳେଇଚ, 3ଟା ଲବଙ୍ଗ, 2 ଖଣ୍ଡ ଡାଲଚିନି, ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ନେଇ ଆସିବି। ବିନ୍ସ ଗୁଡ଼ିକ ମଧ୍ୟ ଛାଣି ନେଇଯିବି। ପନିର ଗୁଡ଼ିକ ଏଠାରେ ଛାଣି ନେବି। ଗୋଟେ ପିଆଜ ଏଠାରେ କାଟିକି ରଖିଛି, ତାକୁ ଚପରରେ ଚପ୍ କରି ନେଇଯିବି। ଦେଖନ୍ତୁ, ବର୍ତ୍ତମାନ କଡ଼େଇ ବସାଇଦେଲି। ସେଥିରେ ଦେଇଦେଲି ଗୋଟେ ଚାମଚ ତେଲ। ପିଆଜ ଚପ୍ କରିଥିଲି, ତାକୁ ପକାଇଦେଲି। ତାକୁ ଟିକେ ଭାଜି ନେଇଯିବି। ଲାଲ କରି ଟିକେ ଭାଜି ନେବି। ତା ଦେହରେ ଦେଇଦେଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ବର୍ତ୍ତମାନ ତାକୁ ଭଲ ଭାବରେ ଭାଜି ନେଇଯିବି। ପିଆଜ ଟିକେ ଲାଲ ହେଇ ଆସିଲେ ଅଦା ରସୁଣ ପେଷ୍ଟକୁ ଏଠାରେ ଦେଇଦେଲି। ଦେଇଦେଇ ତାକୁ ଟିକେ ଭାଜି ନେଇଯିବି। ଟମାଟ ତା ଦେହରେ ପକାଇଦେବି, ଚାରମଗଜ ଗୋଟେ ଚାମଚ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଟିକେ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରି ଆଣିବି। ଅଦା ରସୁଣର ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ ଭାଜି ନେବି। ଗ୍ୟାସକୁ ସ୍ଲୋ ଫ୍ଲେମ୍ ରଖିଥିବି। ଦେଖନ୍ତୁ, ଏଠାରେ ଟମାଟୋ ପ୍ୟୁରି ଦେଇଦେଲି, ଯେଉଁଟାକି ମୁଁ ପେଷ୍ଟ କରିକି ରଖିଥିଲି। ଏଠାରେ ଦେଇଦେବି ଟିକେ ଧନିଆ ଗୁଣ୍ଡ ଗୋଟେ ଚାମଚ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେଇ ଦେଇଦେବି କିଚେନ୍ କିଙ୍ଗ ମସଲା ଗୋଟେ ଚାମଚ। ଦେଖନ୍ତୁ, କିଚେନ୍ କିଙ୍ଗ ମସଲା ଦେଲେ ତାର ଟେଷ୍ଟଟା ବହୁତ ସୁନ୍ଦର ଲାଗିଥାଏ। ତାକୁ ଭଲ ଭାବରେ ଟିକେ କଷି ନେଇଯିବି। ତାକୁ ଟିକେ ଘୋଡ଼େଇ ଘୋଡ଼େଇ କଷିବାକୁ ପଡ଼ିବ। ପାଣି ମରିଗଲେ ମଝିରେ ମଝିରେ ଟିକେ ଟିକେ ପାଣି ଦେଇକରି କଷି ନେଇଯିବି। ଦେଖନ୍ତୁ, ଗୋଟେ ସ୍ପୁନ୍ ଲେଖା ପାଣି ଦେଇ ମଝିରେ ମଝିରେ କଷିବାକୁ ପଡ଼ିବ, ମସଲାର ମସଲା ଗନ୍ଧଟା ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା କଷି ହେଇଗଲା। ଏଇଠାରେ ଛାଣିକି ରଖିଥିବା ସମସ୍ତ ପରିବାକୁ ମୁଁ ଦେଇଦେଲି। ତାକୁ ଭଲ ଭାବରେ ଗୋଳେଇ ନେବି, ମସଲା ଭଲ ଭାବରେ ମିକ୍ସ ହେବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ମିକ୍ସ ହେଇଗଲାଣି ଭଲ ଭାବରେ। ଟିକେ ଏହିପରି ଭାବରେ 2 ମିନିଟ୍ ତାକୁ ମସଲାରେ କଷି ନେଇଯିବି। ପାଣି ସେପଟରେ ଫୁଟାଉଛି, ଯେଉଁ ପାଣିଟାକି ମୁଁ ତରକାରୀରେ ୟୁଜ୍ କରିବି। ଦେଖନ୍ତୁ, ମସଲା କଷି ହେଇଗଲା ପରିବା ସହିତ। ବର୍ତ୍ତମାନ ଆବଶ୍ୟକ ଅନୁସାରେ ପାଣି ମୁଁ ଏଠାରେ ଦେଇଦେଲି। ପରିବା ଛଣାରେ ସିଝିଛି, ତେଣୁ ବେଶୀ ପାଣି ଦେବା ଦରକାର ନାହିଁ। ତରକାରୀରେ ଗ୍ରେଭି ମଧ୍ୟ ରହିବ ନାହିଁ। ଯେତିକି ଆବଶ୍ୟକ ସେଇ ଅନୁସାରେ ପାଣି ଦେଇଦେବେ। ଘୋଡ଼େଇ ଦେବେ 2 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ପରିବା ଭଲ ଭାବରେ ମସଲାରେ ମିଶିଗଲାଣି। ତା ଦେହରେ ଆଉ ପାଣି ନାହିଁ। ଯେଉଁ ଟିକେ ପାଣି ଅଛି, ବର୍ତ୍ତମାନ ସେ ପାଣିଟା ଗ୍ୟାସ୍ ଲିଭେଇ ଦେଲା ପରେ ବର୍ତ୍ତମାନ ମିଶିଯିବ, ପରିବା ଟାଣି ନେବ। ଏଠାରେ ଦେଇଦେଲି ଧନିଆ ପତ୍ର। ଧନିଆ ପତ୍ର ଦେଇଦେଇ ଗ୍ୟାସଟାକୁ ବର୍ତ୍ତମାନ ଲିଭେଇଦେବି। ଗ୍ୟାସ୍ ଲିଭେଇ ସାରି 2-3 ମିନିଟ୍ ତାକୁ ଘୋଡ଼େଇ ଦେଲା ପରେ ତାପରେ ସର୍ଭ କରିବି। ହେଇଗଲା ରେଡ଼ି ଆମର ଟେଷ୍ଟି ୟମି ମିକ୍ସ ଭେଜ୍। ଏ ରେସିପିଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କରିବେ। Thank you for looking my channel.